ରଥଯାତ୍ରା 2024ରେ ଶ୍ରୀକ୍ଷେତ୍ର ପୁରୀରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମର ଆଶା କରାଯାଉଛି। ତେଣୁ ବହୁଳ ମାତ୍ରାରେ ଜନସମାଗମକୁ ଦୃଷ୍ଟିରେ ରଖି ପୁରୀ ନଗର କଂଗ୍ରେସ ପକ୍ଷରୁ ବିଭିନ୍ନ ସମସ୍ୟାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସାର୍, ରଥଯାତ୍ରା ଯେଉଁଠି ଆମେ ଗୋଟେ ଏତେ ବଡ଼ ଯାତ୍ରା, ପୁରୀ ସାରା ବିଶ୍ୱର ଗୋଟେ ବଡ଼ ଯାତ୍ରା ଅନୁଷ୍ଠିତ ହେଉଛି ଆପଣଙ୍କ ଅଧୀନରେ ସାର୍, କିନ୍ତୁ ସେ ଅବସ୍ଥା ବର୍ତ୍ତମାନ
ଆମେ କରିବା ରୋଡ ଜାଣୁଛନ୍ତି ଆକ୍ଚୁଆଲି କ'ଣ ଇସ୍ୟୁ, ଯେହେତୁ ବର୍ଷା ଆମର ମୌସୁମୀ ପଳେଇ ଆସିଛି, ତ ଆମେ ଦେଖିକି ପିଚୁ ପକେଇବାକୁ ପଡୁଛି। ନହେଲେ ଆପଣ ରାତିରେ ଆକ୍ଚୁଆଲି ପିଚୁ ପକେଇଥିବେ, ଆପଣ ଜାଣିଛନ୍ତି ଠିକ କାମ ହେଇଥିବ, ସକାଳୁ ପଳେଇବ।
Sir, actually near Central School Road to Talabania Police Station, ସେଟା କଣ୍ଟିନ୍ୟୁସଲି ଲାଷ୍ଟ ୱାନ୍ ଇୟର୍ ହେଲାଣି ଖରାପ ପଡ଼ିଛି। ଓଭରବ୍ରିଜ୍ ଦୁଇଟା ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍, Sarvadinagar level crossing and the main level crossing. ମୁଁ କାଲି ଯାଉଥିଲି, ଜଣେ ଆଡ଼ଭୋକେଟ୍, ଲେଡି ଆଡ଼ଭୋକେଟ୍ ପଡ଼ିଗଲେ, ଏତିକି ଟିକେ ଖାଲ ହେଇଛି। ICW ରେଲୱେକୁ କହିଦେଲେ ସେ ଜାଗାଟା ମରାମତି କରିଦେବ। ତାପରେ ସେକେଣ୍ଡ ପାରାଲାଲ ରୋଡ ଯୋଉଟା ହେଇଛି ଆମର ବ୍ୟାଙ୍କ ଅଫ୍ ବରୋଦା ପାଖରୁ, କୌଣସି ରୋଡ ଆମେ ଫିଲ୍ କରୁଥିଲୁ ଗୋଟେ ଯେମିତି ତରକାରୀ ହେଲେ ତା ପୂର୍ବରୁ ବାସ୍ନା ହୁଏ, ରଥ ପୂର୍ବରୁ we are feeling proud ଯେ car festival going to be held, କିନ୍ତୁ ଆମେ କିଛି କୌଣସି ଅନୁଭବ କରୁନୁ।
ସବୁ କାଲି ଯାଇକି ଜଏଣ୍ଟଲି
ବ୍ୟକ୍ତିଗତ ସ୍ତରରେ ଆପଣଙ୍କ ଅଫିସ ଏ ରାସ୍ତା ବି ସଫା ବି ହେଇନି ଏପର୍ଯ୍ୟନ୍ତ।
ଦେଖନ୍ତୁ, 2024 ରଥଯାତ୍ରା ଆଉ ମାତ୍ର 5 ଦିନ ଥିବା ସମୟରେ ପୁରୀ ସହରର ମୌଳିକ ସମସ୍ୟା ନେଇ ଆଜି ପୁରୀ ଟାଉନ୍ କଂଗ୍ରେସ ଆଜି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି। ସ୍ମାରକପତ୍ରରେ ପୁରୀ ସହରର ଯେଉଁ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା, ନାଳ ନର୍ଦ୍ଦମାର ସମସ୍ୟା ଏବଂ ବିଦ୍ୟୁତର ସମସ୍ୟା ଏବଂ 24 ଘଣ୍ଟିଆ ପାଣିର ସମସ୍ୟା, ସବୁ ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ରଥଯାତ୍ରା ପୂର୍ବରୁ ତା'ର ସମାଧାନ କରିବେ ବୋଲି। ଆମେ ଆଶାବାଦୀ ଅଛୁ ଟାଉନ୍ କଂଗ୍ରେସ ତରଫରୁ ଯେ ଜିଲ୍ଲାପାଳ ଆ ଉପରେ ପଦକ୍ଷେପ ନେବେ ଆଉ ରଥଯାତ୍ରା ପୂର୍ବରୁ ଯାହା ଯାହା ସମସ୍ୟା ଆମେ ଦେଇଛୁ, ସେ ସମସ୍ୟାକୁ ସମାଧାନ କରିବେ ଏବଂ ଜନସାଧାରଣଙ୍କର ଯେଉଁଟାକି ହିତରେ ଆସିବ।